ହାତରେ ପ୍ଲାକାର୍ଡ ଆଉ ବେକରେ କଳା ପତାକା, ଏମିତି କିଛି ଦୃଶ୍ୟ ରହିଛି ଆଜି ବିଧାନସଭା ଆରମ୍ଭରୁ ବିଜେଡି ବିଧାୟକମାନଙ୍କର। ସିଧାସଳଖ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ କକ୍ଷ ତ୍ୟାଗ କରି ଆଜି ବିଜେଡି ବିଧାୟକମାନେ ପୁନର୍ବାର ଧାରଣା ସ୍ଥଳକୁ ଯାଉଛନ୍ତି ଏବଂ ତାଙ୍କର ପୁଣି ସେଇ ସମାନ ପ୍ରସଙ୍ଗ ରହିଛି କି ଜୟନାରାୟଣ ମିଶ୍ର ଯେଉଁ ଯାହା କଥା କହିଥିଲେ, ଯାହା ବିବୃତ୍ତି ରଖିଥିଲେ, ତାହା ଏବଂ ଓଡ଼ିଶା ଉପରେ ଏକ ଗଭୀର ପ୍ରଭାବ ପକାଇଛି, ଓଡ଼ିଆ ଅସ୍ମିତାକୁ ଖଣ୍ଡନ କରିଛି। ଆମ ସହିତ ବିଧାୟକମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ କହିବେ, ଯେଉଁ ସମାନ ପ୍ରସଙ୍ଗରେ ପୁଣି ପୁନର୍ବାର ବିଜେପି କକ୍ଷ ତ୍ୟାଗ କରିଛି ଏବଂ କ'ଣ ଦାବି ରହିଛି ଏବେ?
ଚାଲିଛି ରେ ଚାଲିବ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ବିବୃତ୍ତି ସେ ଦେଇଛନ୍ତି, ସାରା ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଆର ଦୃଢ଼ ନିନ୍ଦା ଆମର ବିଜେଡି କେବଳ ନୁହଁ, ସାରା ଓଡ଼ିଶାବାସୀ କରୁଛନ୍ତି। କାରଣ ଓଡ଼ିଶାକୁ ଏକତ୍ରିତ କରି ଓଡ଼ିଶା ପ୍ରଦେଶକୁ ସ୍ୱାଧୀନତା ଆଣିଥିଲେ ଯେଉଁମାନେ, ତାଙ୍କର ଆତ୍ମା ଆଜି କାନ୍ଦୁଛି। ତେଣୁ ବିଜେପି ସରକାରର ଯେଭଳି ଭାବରେ ସେ ଇଏ କରିଥିଲେ, ସେ ଜୟନାରାୟଣ ମିଶ୍ର ଯେଉଁ ବିବୃତ୍ତି ଦେଇଥିଲେ, ତା ବିବୃତ୍ତିର ସହମତ ଅଛି କି ନାହିଁ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। କାରଣ ସେଠି କ୍ୟାବିନେଟ୍ ମନ୍ତ୍ରୀ ଜଣେ ଉପସ୍ଥିତ ଥିଲେ, ସରକାରୀ କାର୍ଯ୍ୟକ୍ରମ ଥିଲା। ତେଣୁ ନିଶ୍ଚିତ ଭାବରେ ସେ ଆମେ ପୁଣି ଥରେ ତାକୁ ଦୃଢ଼ ନିନ୍ଦା କରୁଛୁ।
ହଁ, ଦେଖିପାରୁଥିବେ କି ଯେଉଁଭଳି ଭାବରେ ବିଜେଡି ବିଧାୟକମାନେ ବର୍ତ୍ତମାନ ଯେଉଁ ପରିସର ରହିଛି, ବିଧାନସଭା ପରିସରର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତା ତଳେ ବର୍ତ୍ତମାନ ଆସିକି ଧାରଣା ଦେଇଛନ୍ତି। ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି। କେବଳ ବିଧାୟକ ନୁହନ୍ତି, ବିଧାୟିକାମାନେ ମଧ୍ୟ ଆସି ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆଜି ବିଧାନସଭାର। ତେବେ ପ୍ରଶ୍ନକାଳ ଆରମ୍ଭରୁ ହିଁ ଆମେ କହିପାରିବା ଯେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ଦୁହେଁ ହଟ୍ଟଗୋଳ ଆରମ୍ଭ କରିଥିଲେ ଗୃହର ମଧ୍ୟଭାଗକୁ ଯାଇ। ଏବଂ ଦେଖିପାରୁଥିବେ କି ଆପଣ ବର୍ତ୍ତମାନ ଆମ ସହିତ ଅଛନ୍ତି, କଥା ହେବା ଯେ ଓଡ଼ିଆ ଅସ୍ମିତା ପୁଣି କେଉଁଠି ନା କେଉଁଠି ଆଞ୍ଚ ଆସିଛି, କାରଣ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଉକ୍ତି ଦେଇଥିଲେ ତାକୁ ନେଇ ବିଜେଡି ବର୍ତ୍ତମାନ ବିରୋଧ କରୁଛି, କ'ଣ କହିବେ?
ଏ ତ ଦୁର୍ଭାଗ୍ୟଜନକ କଥା ଯେ ଶାସକ ଦଳ ବିଜେପି ଦଳ ଆଜି ଏଇଭଳି ଭାବରେ ଜୟନାରାୟଣ ମିଶ୍ର ଯିଏ ଜଣେ ପୁରୁଣା ଅଭିଜ୍ଞ ବିଧାୟକ ବା ମନ୍ତ୍ରୀ ବି ଥିଲେ ଅତୀତରେ, ସେ ଏଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଇଛନ୍ତି ଏବଂ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଥିଲା ସଭାରେ ସେ ବସି ରହିଲେ। ଏ ଛବି ସମସ୍ତେ ଆପଣମାନେ ଓଡ଼ିଶାବାସୀ ଦେଖିଛନ୍ତି, ଆପଣମାନେ ବି ଦେଖିଛନ୍ତି। ଦୁର୍ଭାଗ୍ୟଜନକ କଥା, ଏହାଦ୍ୱାରା ଉତ୍କଳ ଜନନୀକୁ ସେ ଅପମାନନା କରିଛନ୍ତି ଏବଂ ଓଡ଼ିଶାକୁ ଭାଗ ଭାଗ କରିବାର ଯେଉଁ ଚକ୍ରାନ୍ତ ଆରମ୍ଭ ହୋଇଛି ତା ଭିତରେ ସେ ମୁଖ୍ୟ ପୁରୋଧା ରହିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ଭଳି କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର, ଯେଉଁଟାକି ନେଇନାହିଁ ସରକାର ନିହାତି ଦେବା ଦରକାର। ତେଣୁ ଆଜି ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ ବିଧାନସଭାରେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଯେଉଁ ଭାବରେ ସେମାନେ ଯେଉଁ ଆକ୍ରମଣ କଲେ, ବିଜେପିର ବିଧାୟକମାନେ ଯେଉଁ ଆକ୍ରମଣ କଲେ, ନିନ୍ଦାଜନକ କଥା, ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ଦେଖିପାରୁଥିବେ ବର୍ତ୍ତମାନ ବିଜେଡିର ବିଧାୟକ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ଓଡ଼ିଆ ଅସ୍ମିତାକୁ ସମ୍ମାନ ମିଳୁ, ଓଡ଼ିଶାକୁ ସମ୍ମାନ ମିଳୁ। ଆପଣ ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି ବିଧାନସଭା ପରିସର, ଯେଉଁଠାରେ ସମସ୍ତଙ୍କ ହାତରେ ବନ୍ଦେ ଉତ୍କଳ ଜନନୀର ଯେଉଁ ରହିଛି ଗୀତ, ବର୍ତ୍ତମାନ ସେ ତାକୁ ସମସ୍ତେ ଗାନ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ଚେଷ୍ଟା କରୁଛନ୍ତି।
ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉତଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳା ବଳି ଶୋଭିତ ବେଶ, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ତର୍ପିତ ଗେହା ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଯାହା ବିଧାନସଭାର ପରିସରରେ ଯାହା ଘଟଣା ଦୃଶ୍ୟ ଦେଖିବାକୁ ମିଳିଲା, ହାତାହାତି ପରିସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିଲା, କ'ଣ କହିବେ?
ଦେଖନ୍ତୁ, ଆମେ ବହୁତ ଶୃଙ୍ଖଳିତ ଭାବେ ଆଜି ଆମର ପ୍ରସ୍ତାବଟା ରଖିଥିଲୁ, ମୁଖ୍ୟମନ୍ତ୍ରୀଙ୍କର ବିବରଣୀ ଆମେ ଚାହୁଁଥିଲୁ, ସେ ନ ଆସିକି ଆଜି କେଉଁଠି ରହିଯାଇଛନ୍ତି।
କିନ୍ତୁ ଆଜି ଯେଉଁ ପ୍ରକାର ବିରୋଧୀ ଦଳକୁ ଯେଉଁମାନେ ସରକାରରେ ଅଛନ୍ତି ଆଜି ଠେଲାପେଲା କରିଛନ୍ତି, ବହୁତ ଅପମାନିତ ଜିନିଷ।
ଏମିତି ଦୃଶ୍ୟ ଗୋଟେ ଯେତେବେଳେ ଶାସକ ଦଳକୁ ଆସିଛନ୍ତି, ତାପରେ ଓଡ଼ିଆ ଅସ୍ମିତା କଥା କହି ଆସିଥିଲେ, ବର୍ତ୍ତମାନ ଯେଉଁ ଅସମ୍ମାନ କରାଯାଉଛି, ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ସ୍ଥିର ହେଇକି ବସି ରହିଛନ୍ତି, ତାକୁ ଦେଖିକି କେମିତି ଆପଣ ଭବିଷ୍ୟତ ଚିନ୍ତା କରୁଛନ୍ତି ଓଡ଼ିଶାର?
ଏଇଟା ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ବି କହୁଛି, ଆପଣମାନେ ଏଇଟାର ସ୍ୱର ଉତ୍ତୋଳନ କରନ୍ତୁ। 4.5 କୋଟି ଆଜି ଅପମାନିତ ହେଇଛନ୍ତି ଏ ଯୋଗୁଁ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଏଇଟା ସ୍ୱର ଉତ୍ତୋଳନ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିନାହାନ୍ତି ଏବଂ ଯାହା ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ଗୃହ ମଧ୍ୟ ଅଚଳ ରହୁଛି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ରାଜ୍ୟ ସଙ୍ଗୀତ ଯେଉଁ ବନ୍ଦେ ଉତ୍କଳ ଜନନୀକୁ ଯେଉଁ ହିସାବରେ ଅପମାନ ହେଇଛି, ଆଜି ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେଉଁଟା 1936 ମସିହାରେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା, ଆମେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରି 2036 ମସିହାରେ ଗୋଟେ ସୁବର୍ଣ୍ଣ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। ଏହି ସମୟରେ ଶାସକ ଦଳର ଜଣେ ବିଧାୟକ, ଜଣେ ପୁରୁଣା ମାନେ ବିରୋଧୀ ଦଳ ନେତା, ଜଣେ ପୂର୍ବତନ ମନ୍ତ୍ରୀ ଏଇ ଟାଇପ୍ର ମନ୍ତବ୍ୟ ସାରା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଛି। ସମସ୍ତେ ଆଜି ଅନିଶ୍ଚିତ ଯେ ଏ ସରକାର ଓଡ଼ିଶାକୁ କେଉଁ ବାଟରେ ନେବ। ଖାଲି ନାରା ଦେଲେ ହେବନି ଯେ ଆମେ 2036ରେ ଏଟା କରିଦେବୁ। ତେଣୁ ଆଜି ଆମେ ବିବୃତ୍ତି ରଖିଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ଆଜି ଆମର ଦାବି ଥିଲା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଗୃହରେ ବିବୃତ୍ତି ତ ଦେଲେ ନାହିଁ, ଓଲଟା ଆସିକି ଯେଉଁ କଂଗ୍ରେସ ଦଳ ବି ବିରୋଧ କରୁଥିଲେ ତାଙ୍କୁ ଆସିକି ଆଟାକ୍ କରିଥିଲେ, ହୋହାଲା କରିଥିଲେ। ତାଙ୍କର ଗୁଣ୍ଡାଗର୍ଦି ଆଜ୍ଞା, ବିଜେପି ସରକାର ଗୁଣ୍ଡାଗର୍ଦିକୁ ପସନ୍ଦ କରନ୍ତି, ସେମାନେ ସବୁବେଳେ ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦିଅନ୍ତି। ଆଜି ବି ଦେଖେଇଦେଲେ, ସାରା ଓଡ଼ିଶା ଦେଖୁଛନ୍ତି ତାଙ୍କର ଗୁଣ୍ଡାଗର୍ଦି କ'ଣ।
ନିହାତି ଭାବରେ ଶୁଣୁଥିଲେ କି ବିଜେଡି ବିଧାୟକମାନଙ୍କର କଥା କି ଶାସକ ଦଳ ବର୍ତ୍ତମାନ ଗୁଣ୍ଡାଗର୍ଦି କରୁଛି। ଘଟଣା ଦୃଶ୍ୟ ସାମ୍ନାକୁ ଆସିଛି, ବିଧାନସଭା ଭିତରେ ହଟ୍ଟଗୋଳ ସହ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଥିଲା, କେମିତି ଦେଖୁଛନ୍ତି?
ଇଏ ଆଜିର ଯେଉଁ ପରିସ୍ଥିତି ଉପୁଜିଛି ଏଥିପାଇଁ ସମ୍ପୂର୍ଣ୍ଣ ସ୍ପିକର ହିଁ ଦାୟୀ। ସେ ଯେତେବେଳେ ଆମର 51 ଜଣ ସଦସ୍ୟ, ଆମର କଂଗ୍ରେସର ବି ଅଛନ୍ତି 14 ଜଣ ସଦସ୍ୟ, ତ ଯେତେବେଳେ ସେମାନେ ବିରୋଧ କରୁଥିଲେ ପ୍ରାୟ ଦୀର୍ଘ ସମୟ ଧରିକି ନାରାବାଜି ଚାଲିଥିଲା ଏବଂ ସେ ସମୟରେ ବାଚସ୍ପତି ତାକୁ ବନ୍ଦ କରିନଥିଲେ ଗୃହକୁ, ଏବଂ ଏହି ସମୟରେ ଏଇ ଉତ୍ତେଜନା କଂଗ୍ରେସ ଏବଂ ବିଜେପିର ସଦସ୍ୟଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ତେଣୁ ଏଇଭଳି ଯେଉଁ ପରିବେଶ ଭିତରେ ଗୃହ ଚଲାଇବା ଅସମ୍ଭବ ଥିଲା, କିନ୍ତୁ ବାଚସ୍ପତି ତାଙ୍କ ଜିଦିରେ ଅଟଳ ରହିକି ଚଲାଉଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ଦେଲେ କଥା ଛିଣ୍ଡିବ, ଏତେ ବାଟ କାହିଁକି ଆଗକୁ ଯିବ? ଓଡ଼ିଶାର ଅଖଣ୍ଡତା ଉପରେ ଯେତେବେଳେ କୋଶ୍ଚିନ୍ ଉଠିଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାଙ୍କ ପାଟି ଖୋଲିବା ଦରକାର ଏବଂ ସେ ଖୋଲୁନାହାନ୍ତି ବୋଲି ଆଜି ଏତେ ପରିସ୍ଥିତି ସୃଷ୍ଟି ହେଇଛି। ତ ମୁଁ ଅନୁରୋଧ କରିବି ଯେ ଜଲ୍ଦି ତୁରନ୍ତ ଗୃହକୁ ସଜଡ଼ା ଯାଉ, ଗୃହକୁ ପୁଣି କାର୍ଯ୍ୟକ୍ଷମ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ଦିଅନ୍ତୁ, ତାପରେ ଗୃହ ଠିକ୍ ଭାବରେ ଚାଲିବ।
ନିହାତି ଭାବରେ ଶୁଣୁଥିଲେ କି ଗୃହରେ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ରଖନ୍ତୁ ଏବଂ ରଖିଲା ପରେ ହିଁ କୌଣସି ନିର୍ଯାସ ବାହାରିବ। କଥା ହେବା ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁନାହାନ୍ତି, ବାରମ୍ବାର ବିଜେଡି ଏନେଇ ଦାବି କରୁଛି, କିନ୍ତୁ ଘଟଣା ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ହଟ୍ଟଗୋଳ ବୃଦ୍ଧି ପାଉଛି ଏବଂ ବାଚସ୍ପତି ମଧ୍ୟ କୋଉଠି ନା କୋଉଠି ୟାକୁ ନେଇକି ବ୍ୟସ୍ତ ଅଛନ୍ତି ଏବଂ ଗୃହରେ ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା, ପ୍ରଶ୍ନକାଳ ଆଲୋଚନା ହୋଇପାରିନାହିଁ, କ'ଣ କହିବେ?
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଧାନସଭାର ବାଚସ୍ପତି ମହୋଦୟଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ଶାନ୍ତିରେ ହାଉସ୍ ଚାଲିବ, କିନ୍ତୁ ସେ କୌଣସି ପ୍ରକାର ବିରୋଧୀମାନଙ୍କର କଥାକୁ ବୁଝି ନାହାନ୍ତି କି ଶୁଣି ନାହାନ୍ତି। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବୁ, ଆଜି ଯେଉଁଭଳିଆ ଭାବରେ ବିଜେପି ଦଳର ବିଧାୟକ ବନ୍ଧୁମାନେ ଆସି ଧକ୍କା ମାରିଲେ, ଇଏ କେବେ ଓଡ଼ିଶା ବିଧାନସଭାରେ ଏଭଳି ଘଟଣା ଘଟିନଥିଲା। ଏ କାର୍ଯ୍ୟକ୍ରମ ଯାହା ବି ହେଉନା କାହିଁକି, ବିରୋଧୀ ଦଳର ନୈତିକ ଦାୟିତ୍ୱ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ବିରୋଧୀ ଦଳ କ'ଣ କହୁଛନ୍ତି ଏବଂ କ'ଣ କରିବା ଆବଶ୍ୟକ, ବିଧାନସଭା କିଭଳି ଭାବରେ ସ୍ୱାଭାବିକ ହେବ ଏବଂ 4.5 କୋଟି ଜନତାଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁ ପ୍ରକାର ବିଚାର କରାଯିବ। ଏହାକୁ ଗୁରୁତ୍ୱ ନ ଦେଇ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଯିଏକି ଗୃହକୁ ଚଳାଉଛନ୍ତି, ତାଙ୍କର ମଧ୍ୟ ନୈତିକ ଦାୟିତ୍ୱ ରହିଛି କିଭଳି ଭାବରେ ଏ ସମସ୍ୟାକୁ ସମାଧାନ କରାଯିବ। ଗତକାଲି ବୈଠକ ଡାକିଥିଲେ, କିନ୍ତୁ ବୈଠକରେ କୌଣସି ପ୍ରକାର ସମାଧାନ କରାଗଲା ନାହିଁ ଏବଂ ଆଜି ବି ମଧ୍ୟ ସେ ଅବସ୍ଥା। ବାଚସ୍ପତି ବିରୋଧୀବାଲାଙ୍କୁ ଆଜି ଆମର କହି ଯେ କିଭଳି ଭାବରେ ଗୋଟିଏ ବୈଠକ କରାଯିବ ଡାକି ୟାକୁ ଆବଶ୍ୟକତା ଥିଲା ଏବଂ ତାହା ନକରି ଏଭଳିଆ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କଲେ, ଯାହାକି ଓଡ଼ିଶା ଇତିହାସରେ ଇଏ ହେଉଛି ସୃଷ୍ଟି ହେଲା ବିଜେପି ସରକାରର ଇତିହାସ।
ବିଧାନସଭାର ଦୃଶ୍ୟ ଗୋଟେ ଅଭିନବ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା କି ବିଜେଡି ବିଧାୟକଙ୍କ ହାତରେ ଦିନରେ ଥିଲା ଲଣ୍ଠନ, ଆଉ ତାର ମାନେ ଥିଲା କି ସରକାର ଯେଭଳି ଭାବେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ପ୍ରୟାସ କରୁଛନ୍ତି, ଯାହା ବିଜେଡି ବିଧାୟକମାନେ ଅଭିଯୋଗ ଆଣିଛନ୍ତି ତାହାକୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରି ଖୋଜିବାକୁ ବାହାରିଥିଲା ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।